ନୂଆଦିଲ୍ଲୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାରଙ୍କୁ ଭେଟିଲେ ଶିଶିର ଗମାଙ୍ଗ। ଆଜି ସକାଳେ ତାଙ୍କୁ ଭେଟି ଆଲୋଚନା କରିଛନ୍ତି। ଶିଶିର ଗମାଙ୍ଗ କଂଗ୍ରେସରେ ମିଶିବା ନେଇ କଥାବାର୍ତ୍ତା କରିଥିବା ସୂଚନା ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ପୁଣି କଂଗ୍ରେସକୁ ଫେରିବା ନେଇ କିଛି ଦିନ ହେଲା ଚର୍ଚ୍ଚା ହେଉଛି। ନିକଟରେ କେସିଆରଙ୍କ ବିଆର୍ଏସ୍ ଦଳରେ ଯୋଗ ଦେଇଥିଲେ ଗମାଙ୍ଗ ବାପା ପୁଅ। ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ଚିନ୍ମୟ, ଆଉ କେତେ ସମୟକୁ ଅପେକ୍ଷା କରାଯିବ? ଗମାଙ୍ଗ ବାପ ପୁଅ କଂଗ୍ରେସ ଶିବିରକୁ ଫେରିବା ନେଇକି ବିଧିବଦ୍ଧ ବିଜ୍ଞପ୍ତି କେବେ ଆସିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ, ସାଧାରଣ ନିର୍ବାଚନକୁ ଆଉ ଖୁବ କମ ଦିନ ରହିଲା ଏବଂ ୟା ପୂର୍ବରୁ ଯୋଉ ତିନୋଟି ମୁଖ୍ୟ ରାଜନୈତିକ ଦଳ ଆମେ କଥା କହିବା, ବିଜେଡି ହଉ କିମ୍ବା ବିଜେପି ହଉ କିମ୍ବା କଂଗ୍ରେସ ହଉ, ତିନୋଟି ଦଳ ନିଶ୍ଚିତ ରୂପରେ ଅଣ୍ଟା ଭିଡିବା ଆରମ୍ଭ କରିସାରିଲେଣି। ୟା ଭିତରେ ହଉଛି, ଆମେ ଯେତେବେଳେ ଦେଖେ କି ସାଧାରଣ ନିର୍ବାଚନ ଆସେ, ନିର୍ବାଚନ ପୂର୍ବରୁ କିଛି ନେତାମାନେ ଥାନ୍ତି, ଗୋଟେ ଦଳ ଡିଆଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୁଏ। ୟା ଭିତରେ ଗୋଟେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ରହିଛି କି ଗିରିଧର ଗମାଙ୍ଗ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ କଂଗ୍ରେସ ଦଳରେ ରହିଥିବା ବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଏବଂ ତାଙ୍କ ପୁଅ ଏବଂ ତାଙ୍କ ପରିବାର ସମସ୍ତେ ଯଦି ଆମେ କହିପାରିବା କଂଗ୍ରେସରେ ସମ୍ମିଶ୍ରଣ ହେବ ଆଉଥରେ ବୋଲି ଗୋଟେ ଚର୍ଚ୍ଚା ଏବେ ଜୋର ଧରିଛି। ଏବଂ ଏହା ପୂର୍ବରୁ ଆମେ ଜାଣିଛେ, ଗିରିଧର ଗମାଙ୍ଗ ମଧ୍ୟ ବିଆରଏସ୍ ହେବା ପାଇଁ ଦଳରେ ରହିଥିଲେ ଏବଂ ତାଙ୍କ ପୁଅ ମଧ୍ୟ ଦଳରେ ରହିଥିଲେ। କିନ୍ତୁ ଆଜି ସିଏ ଯିଏ ପ୍ରଭାରୀ ଅଛନ୍ତି କଂଗ୍ରେସ ଦଳର ଏ ଚେଲା କୁମାର, ତାଙ୍କୁ ଯାଇକି ଭେଟିବା ନିଶ୍ଚିତ ରୂପରେ ଏଇ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି। ଏହା ପୂର୍ବରୁ ଯେଉଁଭଳି ଭାବେ ଆମେ ପିସିସି ସଭାପତିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲୁ, ସିଏ ମଧ୍ୟ କହିଛନ୍ତି ଦଳକୁ କେହି ବି ଆସିବାକୁ ମନା ନାହିଁ, କିନ୍ତୁ ଗୋଟେ ଫୋରମ ରହିଛି, ସେଇ ଫୋରମ ମାଧ୍ୟମରେ ଦଳ ଭିତରେ ଯେଉଁମାନେ ପ୍ରବେଶ କରିବା କଥା ସେମାନେ ପ୍ରବେଶ କରିପାରିବେ। ଯେମିତିକି ପିସିସି ସଭାପତିଙ୍କୁ ସେମାନେ ଲିଖିତ ଆକାରରେ ଜଣେଇବେ, ତାଙ୍କର ଆଗ୍ରହ ପ୍ରକାଶ କରିବେ ଏବଂ ପିସିସି ସଭାପତି ଯିଏ ଅଛନ୍ତି, ସିଏ ଯିଏ ହାଇକମାଣ୍ଡ ଦିଲ୍ଲୀରେ ଅଛନ୍ତି ତାଙ୍କୁ ଏ ବାବଦରେ ଅବଗତ କରାଇବେ ଏବଂ ତାପରେ ପ୍ରକ୍ରିୟା ଆରମ୍ଭ ହେବ କି ହାଇକମାଣ୍ଡଙ୍କ ସିଗ୍ନାଲ ପରେ ନିଶ୍ଚିତ ରୂପରେ ପ୍ରକ୍ରିୟା ଆରମ୍ଭ ହେବ କି ସେମାନେ ଦଳରେ ମିଶି ପାରିବେ କି ନାହିଁ। ତ ନିଶ୍ଚିତ ରୂପରେ ଯଦି ଗିରିଧର ଗମାଙ୍ଗ ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ପୁଅ ମଧ୍ୟ ରାଜନୀତି ସହିତ ଜଡିତ ହୋଇ ରହିଛନ୍ତି, ନିଶ୍ଚିତ ରୂପରେ ସେ ଯଦି କଂଗ୍ରେସରେ ମିଶନ୍ତି ଆଉ ଟିକେ ଶକ୍ତିଶାଳୀ ହବ। 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତ ୟା ଭିତରେ ନିଶ୍ଚିତ ରୂପରେ ଯେତେବେଳେ କିଛି ପୁରୁଖ ନେତାମାନେ କଂଗ୍ରେସ ଦଳରେ ଜଏନ କରିବେ, ନିଶ୍ଚିତ ରୂପରେ କଂଗ୍ରେସ ଦଳ ଆଉ ଟିକେ ମଜବୁତ ହବ।
ଏବଂ ଇଏ ଗୋଟେ ପ୍ରକ୍ରିୟା ବଢୁଛି କି ଚିନ୍ମୟ, ଯେତେବେଳେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଭେଟୁଛନ୍ତି, କଂଗ୍ରେସ ପ୍ରଭାରୀ ଚେଲାକୁମାରଙ୍କୁ ଭେଟୁଛନ୍ତି, ଇଏ ଗୋଟେ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢୁଛି କି ହୁଏତ କମ ସମୟ ମଧ୍ୟରେ ଆମେ ଜାଣିପାରିବା ଯେ ଗମାଙ୍ଗ ବାପ ପୁଅ କଂଗ୍ରେସ ଶିବିରକୁ ଫେରିଗଲେ ବୋଲି?
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ସେ ଯେ ପ୍ରଭାରୀ ରହିଛନ୍ତି ଏ ଚେଲା କୁମାର, ତାଙ୍କୁ ଭେଟିଛନ୍ତି। ୟା ପରେ ମଧ୍ୟ କିଛି ପ୍ରକ୍ରିୟା ରହିଛି, ସେ ମଧ୍ୟ ହାଇକମାଣ୍ଡକୁ ଏ ବାବଦରେ ଅବଗତ କରିବେ। କାରଣ ଯେହେତୁ ଉଭୟ ଗିରିଧର ଗମାଙ୍ଗ କଂଗ୍ରେସ ଦଳରେ ରହିଥିଲେ ଏବଂ ଦଳ ଗୋଟିଏ ଥର ଛାଡି ସାରିଛନ୍ତି, ତ ନିଶ୍ଚିତ ରୂପେ ୟା ପକ୍ଷରେ ନିଶ୍ଚିତ ରୂପେ ହାଇକମାଣ୍ଡ ନିଷ୍ପତ୍ତି ନେବେ କି ଗିରିଧର ଗମାଙ୍ଗ ହୁଅନ୍ତୁ କିମ୍ବା ତାଙ୍କ ପୁଅ ଶିଶିର ଗମାଙ୍ଗ ହୁଅନ୍ତୁ, ଏମାନେ ଆଉଥରେ ଦଳକୁ ଆସିବେ କି ନାହିଁ। ନିଶ୍ଚିତ ରୂପେ ୟା ପରେ ଆହୁରି ସ୍ପଷ୍ଟ ଚିତ୍ର ଆସିପାରିବ। ଯେତେ ଦିନ ଆଗକୁ ବଢିବ, ନିଶ୍ଚିତ ରୂପରେ ସ୍ପଷ୍ଟ ଚିତ୍ର ଆସିପାରିବ। କିନ୍ତୁ ବଡ କଥା ହେଉଛି କି ଯେମିତି ଆମେ ଆଲୋଚନା କରୁଥିଲେ, ସାଧାରଣ ନିର୍ବାଚନ ଆଉ ଖୁବ କମ ଦିନ ରହିଛି। ନିଶ୍ଚିତ ରୂପେ ଯଦି ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ କଂଗ୍ରେସ ଦଳରେ ମିଶନ୍ତି, ତ ନିଶ୍ଚିତ ରୂପେ ଏହା କେତେ ଦୂର କଂଗ୍ରେସକୁ ସହାୟକ ହବ, ଏହା କେତେ ଦୂରର କଂଗ୍ରେସ ଦଳ ଗୁଡ଼ିକ ଆହୁରି ମଜବୁତ ହୋଇପାରିବ, ତାଙ୍କର ମୁଖ୍ୟ ରଣନୀତି କଣ ରହିବ, ତାଙ୍କର ଯୋଉ ଏକ୍ସପିରିଏନ୍ସ ଗିରିଧର ଗମାଙ୍ଗର ରହିଛି, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ, ସେ ଏକ୍ସପିରିଏନ୍ସକୁ କେତେ ଦୂର କଂଗ୍ରେସ ଆଗକୁ ନେଇପାରିବ। କାରଣ ବଡ କଥା ହେଉଛି, କଂଗ୍ରେସ ଦଳରେ ମିଶିବା ଯେତିକି ବଡ କଥା ନୁହେଁ।
ଚେଲା କୁମାରଙ୍କୁ ଶିଶିର ଗମାଙ୍ଗ ଭେଟିବା ଏବଂ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଗମାଙ୍ଗ ବାପ ପୁଅ କଂଗ୍ରେସ ଶିବିରକୁ ଫେରିପାରନ୍ତି, କଂଗ୍ରେସରେ ମିଶି ପାରନ୍ତି, ଏ ଚର୍ଚ୍ଚାକୁ ଆଉ ଗୋଟିଏ ଖୋରାକ ଯୋଗାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।